ଅଫିସର ଆଲବର୍ଟ ହାଁସଦାଙ୍କ ପ୍ରେମ ବ୍ୟାପାର ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଫୁଲମଣି କିସ୍କୁଙ୍କୁ ବୋହୂ କରିବାକୁ ରାଜି ହେଲେ ହାଁସଦାଙ୍କ ପରିବାର। ଓଏଏସ୍ ଅଫିସର ଆଲବର୍ଟ ହାଁସଦା ଏବଂ ତାଙ୍କ ପ୍ରେମିକାଙ୍କ ମଧ୍ୟରେ ଲାଗିଥିବା ବିବାଦର ସମାଧାନ ହୋଇଛି। ଶନିବାର ଓଏଏସ୍ ଅଫିସରଙ୍କ ପ୍ରେମ ବିବାଦ ଘଟଣାର ଜଗତସିଂହପୁର ଥାନାରେ ସମାଧାନର ବାଟ ବାହାରିଛି। ଆଲବର୍ଟଙ୍କ ବାପା ମା ଏବଂ ସମ୍ପୃକ୍ତ ଯୁବତୀ ଜଗତସିଂହପୁର ଟାଉନ ଥାନାରେ ଉପସ୍ଥିତ ହୋଇଥିଲେ। ଥାନା ଅଧିକାରୀ ପ୍ରଭାସ ସାହୁଙ୍କ ହସ୍ତକ୍ଷେପରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ଉଭୟ ପକ୍ଷର ସହମତି କ୍ରମେ ସମ୍ପୃକ୍ତ ଯୁବତୀଙ୍କୁ ବୋହୂ ରୂପେ ହାଁସଦାଙ୍କ ପରିବାର ଲୋକେ ଗ୍ରହଣ କରିଛନ୍ତି। ଅପରପକ୍ଷରେ ଫୁଲମଣି ଖୁସିର ସହିତ ଶାଶୁ ଶ୍ୱଶୁରଙ୍କ ସହିତ ଯିବା ପାଇଁ ମଧ୍ୟ ସେ ଉତ୍ସାହିତ ରହିଛନ୍ତି।
ଏବେ ନିଷ୍ପତ୍ତି ହେଲା, ଯେହେତୁ ସିଏ ଯେତେବେଳେ ଗୋଟେ ଝିଅଟେ ଗୋଟେ ଓଏଏସ୍ ପାଇଲା ପରେ କ୍ଲେମ୍ କରୁଛି ଯେ ମୁଁ ଆଲବର୍ଟ ମୋତେ ନେଇ ମାନେ ବାହା ହେଇଛନ୍ତି, ତେଣୁ ଆମେ ତାକୁ ନେଇଯାଉଛୁ। ଆମ ପରମ୍ପରାରେ ଯାହା ଅଛି, ଉଭୟ ପରିବାର ବସିକି, ଉଭୟ ପରିବାର 5-25 ବସିକି ଆମେ ମୀମାଂସା କରିବୁ ଆଉ ଝିଅକୁ ଉଚିତ ନ୍ୟାୟ ଦେବୁ।
ଖାଲି କହୁଛି 3 ଥର ମୁଁ ଅପରେସନ୍ କରିଛି, ମୋତେ ପୁଅ ଲଞ୍ଚକୁ ନେଇଥିଲା, ମୋତେ ରଖିଥିଲା, ଖାଲି ସେଇ ଗୋଟେ କଥା। ଆଉ ବାହାଘର ପ୍ରମାଣ କିଛି ନାହିଁ, ଆମେ ଦେଖିନୁ। ତଥାପି ଯେହେତୁ ଆମ ପୁଅ ଓଏଏସ୍ ଚାକିରି ପାଇଛି, ପୁଅ ଉପରେ ଆଞ୍ଚ ଆସିବ ବୋଲିକିରି ଆମେ ବୋହୂ ବୋଲି ଆଜି ଗ୍ରହଣ କଲୁ। ବୋହୂ କରି ଆଜି ଆମେ ଶାଶୁ ଶ୍ୱଶୁର ଛିଡ଼ା ହେଇଛୁ, ଆମେ ନେବୁ।
ଶାଶୁ ଶ୍ୱଶୁର ଏବେ କହିଛନ୍ତି ଯେ ଆମେ ବୋହୂଟାକୁ ଆମେ ଘରକୁ ନେଇଯାଉଛୁ, ଆମ ଘରକୁ। ଯେହେତୁ ସ୍ୱାମୀ ତାଙ୍କର ଆଲବର୍ଟ ହାଁସଦା ମୋ ପୁଅ ଟ୍ରେନିଂରେ ଅଛନ୍ତି, ତ ଟ୍ରେନିଂରେ ତ ଏତେ ଜଲ୍ଦି ଆସିପାରିବନି, ଆମ ଘରକୁ ବୋହୂ କରି ନେଇଯାଉଛନ୍ତି।